ଗାଏସ୍, କ'ଣ କରୁଛନ୍ତି ସମସ୍ତେ? ତ ଆଫ୍ଟର 2 ଡେଜ୍ ମୁଁ ବ୍ଲଗ୍ ବନାଉଛି ଆଜି, କାହିଁକିନା ଦେହ ଟୋଟାଲି ବି ଭଲ ନଥିଲା ମୋତେ। ଥଣ୍ଡା ଜ୍ୱର ପ୍ରବଳ ଜୋରରେ ଆସିଯାଇଥିଲା। ଆଉ ଜଷ୍ଟ ଏବେ ଏବେ ହିଁ ଗୋଟେ ବ୍ଲଗ୍ ସୁଟ୍ କରିକି ଆସିଲି, ସରି, ବ୍ଲଗ୍ ନେଇ ଗୋଟେ ଭିଡ଼ିଓ ସୁଟ୍ କରିକି ଆସିଲି ସ୍କିନ୍ କେୟାର ରିଲେଟେଡ଼୍। ତ ଜଷ୍ଟ ସୁଟ୍ ସାରିଲି, ଦେନ୍ ମୋତେ ଲାଗିଲା କି ନାଇଁ, 2 ଦିନ ବହୁତ ହେଇଗଲା, ବ୍ଲଗ୍ ଗ୍ୟାପ୍ କରିଦେଲି। ତ କାଲି ବି ଆପଣମାନଙ୍କ ସହିତ ଲାଭା କେକ୍ ସେୟାର କରିଥିଲି। ଆଉ ଆଜି ବି ଯେଉଁ ଭିଡ଼ିଓଟା ଯିବ, ଆଜି I think 24, I think ଆଜ 24, I think 24। ତ 24ରେ ଆଜି ଯିବ ମୋର ସ୍କିନ୍ ରିଲେଟେଡ଼୍, ବଟ୍ କାଲିଠୁ ଫିର୍ ସେ ଯିବ କଣ୍ଟିନ୍ୟୁ ବ୍ଲଗ୍ସ। ତ ବ୍ଲଗ୍ ସେଥିପାଇଁ ମୁଁ କଣ୍ଟିନ୍ୟୁ କଲି, ତାପରେ ଆଉ ଗ୍ୟାପ୍ କରିହେବନି। ତ ସେଥିପାଇଁ ପୁଣି ବ୍ୟାକ୍ ଟୁ ରୁଟିନ୍ ଆସିଗଲି। ଆଉ ଦେହ ବି ଟିକେ ଭଲ ଅଛି, ତ ସେଥିପାଇଁ ମୋତେ ଲାଗିଲା ନାଇଁ, ବ୍ୟାକ୍ ଟୁ ରୁଟିନ୍ ଆସିଯିବା। ତ ଜଷ୍ଟ ବ୍ଲଗ୍ ମାନେ ଭିଡ଼ିଓ ସୁଟ୍ ସରିଲା, ତ ସେଇଟା ମୋ ରୁମ୍ ଜଷ୍ଟ ବାହାରିକି ଆସିଲି। ଏଇଠି ଗେଟ୍ ପାଖରେ ହିଁ ବସ୍ ଟିକେ ଠିଆ ହେଇଛି, କାହିଁକିନା ବାହାରେ ବଢ଼ିଆ ମାନେ ଟିକେ ଲାଗେ, ଥଣ୍ଡା ଥଣ୍ଡା ପବନ ବି ଆସିଥାଏ। ଆଉ ଗ୍ରିନେରୀ, ଯେମିତିକି ମୁଁ ଯେଉଁ ଏରିଆରେ ଅଛି, ଏଠି ପୁରା ଗ୍ରିନେରୀ ଗ୍ରିନେରୀ ଭରପୁର। ତ ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ଟିକେ ମାନେ ଆସିଗଲେ ବାହାରେ ଟିକେ ସବୁଆଡ଼େ ଟିକେ ସିନେରୀ ଦେଖିଦେଲେ ଫିଲ୍ ହୁଏ କି କେଉଁଟେ ବାହାର ଜାଗାକୁ ଯାଇଛି ଟାଇପ୍ର। ତ ବଟ୍ କୁଆଡ଼େ ତ ବାହାରକୁ ତ ଏବେ ଯାଇ ହେଉନି ଷ୍ଟିଲ୍, ଯେଉଁଟାକି ଆମ ପାଇଁ ଭଲ। ବଟ୍ ଘରେ ରହିକି ବି ଆମେ ବହୁତ କିଛି ଆକ୍ଟିଭିଟି କରିପାରିବା, ସେଇଟା ହିଁ ମୁଁ ଟ୍ରାଏ କରୁଛି। ଆଉ ମୁଁ ଯାହା ଯାହା ବି ଆକ୍ଟିଭିଟି କରିବି କିମ୍ବା ଯାହା ବି କରେ, ଆପଣମାନଙ୍କ ସହିତ ମୁଁ ଫୋର୍ ସିଓର୍ ସେୟାର କରିବି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଆଉ ବହୁତ ସମୟ ହେଇଗଲା ବାହାରେ। ଆଉ ବିକାଶଙ୍କର ରାକ୍ଷୀ ବି ପହଞ୍ଚିଗଲା। ମାନେ ତାଙ୍କ ପାଇଁ, ମାନେ ମୁଁ, ଆପଣମାନେ ଦେଖିଥିବେ ଗୋଟେ ଶାଢ଼ୀ ଭିଡ଼ିଓ, ଦୁଇଟା ଶାଢ଼ୀ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଯେଉଁଟାକି ଲେହେଙ୍ଗା ଶାଢ଼ୀ ଭିଡ଼ିଓ, ମାନେ ଏଜ୍ ଏ ଲେହେଙ୍ଗା କେମିତି ଗୋଟେ ଶାଢ଼ୀରେ ପିନ୍ଧିପାରିବା, ତାର ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ସେଇଥିରେ ଯେଉଁ ଝିଅ ମାନେ ଶାଢ଼ୀ ପିନ୍ଧିଛି, ତ ସିଏ ମୋର କିଏ? ସିଏ ମୋର କିଏ ହେବେ? ତ ସିଏ ଗୋଟେ ଆଡ଼ୁ ଦେଖିବା ପାଇଁ ଗଲେ ମୋ ନଣନ୍ଦ, ଗୋଟେ ଆଡ଼ୁ ଦେଖିବା ପାଇଁ ଗଲେ ମୋର ଗୋଟେ ସାନ ଭଉଣୀ, ଆଉ ଗୋଟେ ଆଡ଼ୁ ଦେଖିବା ପାଇଁ ଗଲେ ମୋର ବହୁତ ବହୁତ ହି ଭଲ ସାଙ୍ଗ। ମାନେ କୁହନ୍ତି ନା କି ଜଣଙ୍କ ସହିତ ଆମର ବହୁତ ସାରା ରିଲେସନ୍ ଥାଏ ଆଉ ଟ୍ରୁ, ପୁରା ଟ୍ରୁ ରିଲେସନ୍ ଥାଏ, ସିଏ ହେଲା ସିଏ ହିଁ। ମୋ ଲାଇଫ୍ରେ ଏବେ ସିଏ ହିଁ ଜଣେ ଅଛି। ମାନେ ଫ୍ୟାମିଲିକୁ ଛାଡ଼ି ସାରିଲା ପରେ ଯଦି ମୁଁ କାହାକୁ ପୁରା ଟ୍ରୁଲି ମାନେ ବିଲିଭ୍ କରେ କି ୟା ସହିତ ମୁଁ କିଛି ସେୟାର କରେ କି କ'ଣ, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଆଜିର ଟାଇମ୍ରେ, ଆଜିର ସିଚୁଏସନ୍ ଏମିତି ହେଇଗଲାଣି କି କେଉଁ ପର୍ସନ୍କୁ କିଛି ଗୋଟେ ସେୟାର କରିବା ପାଇଁ ବି ଡର ଲାଗୁଛି। ଭାଇରେ, ଇଏ କ'ଣ ଭାବିବ କି କ'ଣ କରିବ କି, ଏଇ ଟାଇପ୍ର ହିଁ ବହୁତ ସାରା ଡର ଲାଗେ। ତ ସିଏ ବିକାଶକୁ ଭାଇ କରିଛି ଆଉ ଦିଲରୁ ପୁରା ଭାଇ ବନେଇଛି। ମାନେ ସିଏ ତା ନିଜ ଭାଇକି ବି ଯେତିକି ଭଲ ପାଏ, ମାନେ ବିକାଶକୁ ବି ସେତିକି ଭଲ ପାଏ ବୋଧେ। ମୋତେ ତ ବେଳେବେଳେ ଫିଲ୍ ହୁଏ ତାଠୁ ବି ଅଧିକ ବୋଧେ ବିକାଶକୁ ଭଲ ପାଏ। ତ ତାର ରାକ୍ଷୀ, ଚକୋଲେଟ୍ ସବୁ ପହଞ୍ଚି ଯାଇଛି। ମୁଁ କହିଲି କାହିଁ ଏତେ ଲକଡାଉନରେ ଖର୍ଚ୍ଚ କରୁଥିଲୁ ଚକୋଲେଟ୍ ଫକଲେଟ୍ ଦେଇକି? ଆଉ ତାର ବି ଏବେ ଜବ୍ ପଳେଇଛି ନା, ଆଉ ତାର ମ୍ୟାରେଜ୍ ବି ହେବାର ଥିଲା ଏପ୍ରିଲରେ, ବଟ୍ ଏ ଲକଡାଉନ୍ ପାଇଁ ମ୍ୟାରେଜ୍ ବି ହେଇପାରିଲାନି। ଆଉ ତ ଏବେ ଡିସେମ୍ବରରେ, I think, I am not sure, because ମାନେ ଏମିତି ପୁରା ଫ୍ଲକ୍ଚୁଏଟ୍ ହେଉଛି ସବୁ ଜିନିଷ, ସେଥିପାଇଁ ସିଓରିଟିରେ ଏବେ କିଛି ବି କହି ହେଉନି। ସେଥିପାଇଁ I think December first week ଆଡ଼େ ମ୍ୟାରେଜ୍ ହେବ। ଆଉ ତା ମ୍ୟାରେଜ୍ରେ ତ ମୁଁ ନିହାତି ଯିବି ଆଉ ଆପଣମାନଙ୍କ ସହିତ ବହୁତ ସାରା କ୍ଲିପ୍, ତାର ମ୍ୟାରେଜ୍ର କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବି। ତ ତା ରାକ୍ଷୀ ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ମିନିଟ୍। ତା ରାକ୍ଷୀ, ତା ଚକୋଲେଟ୍ ସବୁ କିଛି ଦେଖେଇବି। ତା ଚକୋଲେଟ୍ର କଭର୍ ଏଠି ବିକାଶ ଖୋଲିକି ପୁରା ରଖିଦେଇଛନ୍ତି, ଚକୋଲେଟ୍ ସେଲିବ୍ରେସନ୍ ଥିଲା ତ ୟାର ଫ୍ରିଜ୍ରେ। ଆଉ ଇଏ ରହିଲା ରାକ୍ଷୀ, ଫ୍ଲିପକାର୍ଟରୁ ଆସିଛି। ବଟ୍ ଫ୍ଲିପକାର୍ଟରେ ମୋତେ ଗୋଟେ ହିଁ ମାନେ ମୋତେ ଟିକେ ଡିମେରିଟ୍ ଲାଗିଲା। କ'ଣ କହିଲେ, ଯେଉଁ ଟାଇପ୍ର ରାକ୍ଷୀ ଦେଖାଉଛନ୍ତି ସେମାନେ, ବଟ୍ ସେଇ ଟାଇପ୍ର ରାକ୍ଷୀ ଆସୁନି। ଇଏ ରହିଲା ତା ରାକ୍ଷୀ, ବହୁତ ସୁନ୍ଦର ଲାଗୁଛି, ବଟ୍ ଯେତିକି ରେଟ୍ ଲେଖା ହେଇଥିଲା ସେଇ ରେଟ୍ ଅନୁସାରେ ଭଲ ନାହିଁ। ମାନେ କହିବା କଥା ନୁହଁ, ରାକ୍ଷୀ ତ ସବୁ ରାକ୍ଷୀ।
ଚକୋଲେଟ୍ ତ ସେଲିବ୍ରେସନରେ ଯେମିତି ଯାହା ଚକୋଲେଟ୍ ଥାଏ, ସେଇ ଟାଇପ୍ର ହିଁ ଅଛି, ଫ୍ରିଜ୍ରେ ରଖିଦେଇଛି, ଆଉ ତାକୁ ଆଉ କ'ଣ ଦେଖେଇବି? ଓ ଆଉ କ'ଣ? ହଁ, ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଦେନ୍ ଫୋର୍ ସିଓର୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ତଳେ ଥିବା ରେଡ଼୍ କଲର୍ ବଟନ୍କୁ କ୍ଲିକ୍ କରି, ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଟିଙ୍କିନା ବଜାଇ ଦିଅନ୍ତୁ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଟାଇମ୍ ଟୁ ଟାଇମ୍, ମାନେ ମୁଁ ଯେତେବେଳେ ଭିଡ଼ିଓ ପକାଇବି, ଫଟାକିନା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ମୁଁ ଏବେ କ'ଣ କରିବି? ବହୁତ ଦିନ ହେଲା ଚା ବନେଇନି, ବଟ୍ ଏବେ ଚା ପିଇବିନି, 3ଟା ବାଜିଛି, ଆଉ ଘଣ୍ଟେ 2 ଘଣ୍ଟା ଯାଉ ବନେଇବା, 5ଟା ପାଖାପାଖି ଚା ବନେଇବା। ଏବେ ଟିକେ ମୁଁ ରେଷ୍ଟ ନିଏ, କାହିଁକିନା ଦେହ ବି ଭଲ ନଥିଲା। ଜଷ୍ଟ ଏବେ ଗୋଟେ ଭିଡ଼ିଓ ସୁଟ୍ ସରିଛି, ତ ଏବେ ଟିକେ ରେଷ୍ଟ ନେବାଟା ବେଟର୍ ହେବ। ତ ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ, ଆଉ ଉଠିଲେ 5ଟା ପାଖାପାଖି ଉଠିବି ଶୋଇକି। ଏବେ ପୁରା ନିଦ ନିଦ ବି ଲାଗୁଛି, କାହିଁକିନା ଥଣ୍ଡା ମେଡ଼ିସିନ ଖାଇଲେ ନିଦ ହିଁ ଲାଗେ। ତ ଉଠିଲେ ମୁଁ ଚା ବନେଇବି, ଦେନ୍ ଯାହା ବି କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଟିକେ ଏବେ ଶୋଇପଡ଼େ, ଉଠିଲେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ତ ଜଷ୍ଟ ସନ୍ଧ୍ୟା ଦେଇକି ଆସିଲି, ଆଉ ସନ୍ଧ୍ୟା ଦେଇ ମାନେ ସନ୍ଧ୍ୟା ଦେବା ଆଗରୁ ୟାକୁ ମଞ୍ଜାକୁ ବଏଲ୍ କରିବା ପାଇଁ ଛାଡ଼ି ଦେଇଥିଲି। ତ ଗୋଟେ ସିଟି ଆସିଲା, ଦେନ୍ ବନ୍ଦ କରିଦେଲି। ତ ଏବେ ବନେଇବା ମଞ୍ଜା ତରକାରୀ। ତ ୟାକୁ ମୁଁ ବାସ୍ କାଟିବାଟା ଦେଖେଇ ନଥିଲି, କାଟିବାଟା କ'ଣ ଦେଖେଇବି ଭାବିଲି। ଫାଷ୍ଟ ଅଫ୍ ଥିଙ୍ଗ, ମୋତେ ମଞ୍ଜା ଠିକ୍ସେ କାଟି ଆସେନି, ସୋ that ମୁଁ ଦେଖେଇଲିନି। ମୋତେ ବହୁତ ମାନେ ଭାବି ଭାବି ମୁଁ କାଟେ। ନାଇଁ, ଠିକ୍ କାଟିଲି। ହଁ, ଏବେ ଏମିତି କରିବି ସେ ବାସ୍। ତାପରେ ଏମିତି ଟିକେ କଟାଯାଏ, ଏମିତି କଟାଯାଏ। ପୁଣି ଥରେ ମୁଁ ଫୋନ୍ରେ ପୁଣି ଭିଡ଼ିଓ କଲେ ମାଆକୁ ଦେଖିଲି, ମା ଠିକ୍ କାଟୁଛି ନା। ବହୁତ ରେୟାର କରେ, ବଟ୍ ବହୁତ ଟେଷ୍ଟ ଲାଗେ, ମୁଁ ଜାଣିଛି। ତ ସେଇଥିପାଇଁ ହିଁ ଇଚ୍ଛା ହେଇଗଲା ବନେଇବା ପାଇଁ। ତ ୟାକୁ ମୁଁ ବଏଲ୍ କରିଦେଇଛି, ଗୋଟେ ବଏଲ୍ କରିଦେଇ ମାନେ ଗୋଟେ ସିଟି ଆଣିଦେଇଛି। ଆଉ ଯଦି ଆପଣମାନେ ପ୍ରେସର୍ କୁକର୍ରେ ନ କରିକି କଢ଼େଇରେ କରିବା ପାଇଁ ଚାହୁଁଛନ୍ତି, ଦେନ୍ 2-3 ମିନିଟ୍ ବାସ୍ ଲୋ ଫ୍ଲେମ୍ରେ ବଏଲ୍ କରିଦେଲେ ହେଇଯିବ। ତ ଚାଲନ୍ତୁ, ଏହାର ପ୍ରୋସେସ୍ ଷ୍ଟାର୍ଟ କରିବା, ମସଲା ବଗେରା ସବୁ କିଛି ରେଡ଼ି କରିବା। ୟା ଦେହରେ ମୁଁ ଗୋଟେ ଆଳୁ ମଧ୍ୟ ଏଡ଼୍ କରିବି। ତ ବାସ୍ ଗୋଟେ ଆଳୁ କାଟିଦିଏ, ତାପରେ ପ୍ରପର୍ ରେସିପି ମୁଁ ଆପଣମାନଙ୍କ ସହିତ ମସଲାରେ କ'ଣ କ'ଣ ପକାଉଛି, କ'ଣ ସବୁ କିଛି ଦେଖେଇବି। ତ ଚାଲନ୍ତୁ, ଫଟାଫଟ ସବୁ ଜିନିଷ ରେଡ଼ି କରିବି। ତୁମର କଣ୍ଟୁର ଏରିଆ କେତେ କ୍ଲିନ୍ କ୍ଲିନ୍ ଲାଗୁଛି ନା? ଏବେ କ୍ଲିନ୍ ଲାଗୁଛି, ତାପରେ ଏବେ ରୋଷେଇ କଲାବେଳେ ସବୁ ଗଡ଼ବଡ଼ ଗଡ଼ବଡ଼ ହେଇଯିବ, ସେମିତି ହିଁ ହୁଏ। ତ ଚାଲନ୍ତୁ, ଷ୍ଟାର୍ଟ କରିବା ରୋଷେଇ।
ତ ଏଇଠି ଫାଷ୍ଟ ମୁଁ ମସଲା ପ୍ରିପାରେସନ୍ କରୁଛି। ତ ମସଲାରେ ମୁଁ ନେଲି 4-5 ପାଖୁଡ଼ା ରସୁଣ, ଆଉ ଗୋଟେ ଗ୍ରୀନ୍ ଚିଲି, ଟିକେ ଜିରା, ଆଉ ଟିକେ କ'ଣ କୁହନ୍ତି ତାକୁ, ବେସର ହଁ। ତାପରେ ଏଠି ମୁଁ ସୋରିଷ ତେଲ ନେଉଛି। ସୋରିଷ ତେଲରେ ହିଁ ମନେକର ଯେକୌଣସି ମାନେ ବେସର ତରକାରୀ ଯଦି ବନେଇବାର ଥାଏ, ତ ସୋରିଷ ତେଲରେ ବହୁତ ବଢ଼ିଆ ଲାଗେ। ତ ସୋରିଷ ତେଲ ପକାଇଦେଲି ଏଠି ମୁଁ 2 ଚାମଚ। ତାପରେ ତେଲ ଗରମ ହେଇଗଲା। ତେଲ ଗରମ ହେଇସାରିଲା ପରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ଚୁନା ଚୁନା କାଟିକି ରଖିଥିଲି, ତାକୁ ନେଲି। କାହିଁକିନା ଆମେ ଯେତେବେଳେ ସୋରିଷ, ଜିରା, ରସୁଣ ଆଉ କଞ୍ଚା ଲଙ୍କା ପେଷ୍ଟ କଲା, ତା ଦେହରେ ମୁଁ ଗୋଟେ ଟମାଟୋ ବି ମଧ୍ୟ ପେଷ୍ଟ କରିଥିଲି, ଯାହାକୁ ଦେଖାଇବା ପାଇଁ ମୁଁ ଭୁଲିଗଲି। ତ କିନ୍ତୁ ପିଆଜକୁ କେବେ ବି ପେଷ୍ଟ କରିବାନି, ପିଆଜକୁ ଏମିତି ହିଁ ଭାଜିବା, କାହିଁକିନା ପିଆଜର କଞ୍ଚା ସ୍ମେଲ୍ ଯଦି ଟିକେ ରହିଗଲା, ତରକାରୀର ଟେଷ୍ଟ ପୁରା ଗଡ଼ବଡ଼ ହେଇଯିବ। ସୋ that ମାନେ ପିଆଜକୁ ଏମିତି କ'ଣ କୁହନ୍ତି, ଏମିତି ମାନେ ଟିକେ ଭାଜିବାଟା ଭଲ।
ଦେନ୍ ତାପରେ ଏଠି ମୁଁ ଆଳୁ ଗୋଟେ ପକାଇଦେଲି ପିଆଜରେ ଆଳୁକୁ, ଆଉ ଏଇ ଟାଇମ୍ରେ ହିଁ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଥିଲି। ତ ତାପରେ ଏଠି ପକାଇଦେବା ଆମେ ଯେଉଁ ବଏଲ୍ କରିକି ରଖିଥିଲେ କଣତି ମଞ୍ଜା। ତ ୟାକୁ ପକାଇ ସାରିଲା ପରେ ତାପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ, ଯେଉଁ ୟାକୁ ଟିକେ ଫାଷ୍ଟ ତେଲରେ ଚଲେଇଦେବା। ଚଲେଇ ସାରିଲା ପରେ ତାପରେ ଆମେ ପକାଇବା ଯେଉଁ ପେଷ୍ଟ ବନେଇଥିଲେ, ସୋରିଷ ର ପେଷ୍ଟ, ତାକୁ ପକାଇଦେବା। ଆଉ ତାକୁ ପକାଇ ସାରିଲା ପରେ ୟାକୁ ଟିକେ ଏବେ ଭଲ ଭାବରେ ସବୁ ମସଲାକୁ, ଆଉ ଟିକେ ପାଣି ଏଡ଼୍ କରିଛି ମୁଁ, ଟିକେ ପାଣି ସହିତ ଯେଉଁ ଗ୍ରାଇଣ୍ଡରରେ ଯେଉଁ ଲାଗିଥାଏ ସବୁ ଚାରିଆଡ଼େ, ତ ସେଇ ଯେଉଁ ଟିକେ ଟିକେ ପାଣି ତାକୁ ଏଡ଼୍ କରିଦେଲେ। ତାକୁ ଏଡ଼୍ କରିସାରିଲା ପରେ ଏବେ ବହୁତ ଭଲ ଭାବରେ ମାନେ ସୋରିଷକୁ ଚାରିଆଡ଼େ ମିକ୍ସ କରିବା, ସୋରିଷ ମସଲାକୁ, କାହିଁକିନା ଯଦି କେଉଁଠି ଟିକେ ଏମିତି କଞ୍ଚା ରହିଗଲା କି କ'ଣ ରହିଗଲା, ମାନେ ଟେଷ୍ଟ ପୁରା ଗଡ଼ବଡ଼ ହେଇଯିବ। ସେଇଥିପାଇଁ ଆକୁ ବହୁତ ଭଲ ଭାବରେ ଇଏ କରିବା ପାଇଁ ପଡ଼ିବ। ତାପରେ ମୁଁ ଏଠୁ ଟିକେ ଟିକେ ହେଲେ ଚିକେନ୍ ମସଲା ପକାଉଛି। ଯଦି ଆପଣମାନଙ୍କ ପାଖରେ ଚିକେନ୍ ମସଲା ନାହିଁ, ଦେନ୍ ସବଜି ମସଲା ବି ମଧ୍ୟ ପକାଇ ପାରିବେ। ତ ଏବେ ପୁରା ଫୁଲି ରେଡ଼ି। ତାପରେ ମୁଁ ଯେମିତିକି ସବୁ ତରକାରୀରେ କସ୍ତୁରୀ ମେଥି ପକାଏ, ତ ଏଠି ମଧ୍ୟ ଟିକେ କସ୍ତୁରୀ ମେଥି ପକାଇଦେଲି। ତାପରେ ଏଜ୍ ୟୁଜୁଆଲ୍ ତାକୁ ପୁଣି ଆଉ ଥରେ ଗୋଳେଇ ଦେବା, ଆଉ ଗୋଳେଇକି ୟାକୁ ଘୋଡ଼େଇକି ଛାଡ଼ିଦେବା। ମଝିରେ ମଝିରେ 2-3 ଥର ଟିକେ ଚଲେଇଦେବା। ତ କରିବାନ 10-15 ମିନିଟ୍ରେ ରେଡ଼ି ହେଇଯିବ।
ତ 10 ମିନିଟ୍ ପରେ ଏଠି ଆପଣମାନେ ଦେଖିପାରୁଥିବେ, ଆମର ମଞ୍ଜା ତରକାରୀ ରେଡ଼ି ହେଇଗଲାଣି। ତ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭଲ ଲାଗିଛି, ନିହାତି ଥରେ ଟ୍ରାଏ ମଧ୍ୟ କରିବେ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ବିକାଶ ଆସିବାର ସମୟ ହେଇଗଲା ଆଉ ସେ ଆସି ହିଁ ସାରିଲେଣି। ତ ବେଲ୍ ମାରିଥିଲେ, ସେଇଥିପାଇଁ ମୁଁ କବାଟ ଖୋଲିଲି। ତ ସେ କେମିତି କ'ଣ ସାନିଟାଇଜ୍ ହୁଅନ୍ତି, କ'ଣ ହୁଅନ୍ତି, ମୁଁ ସବୁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଦେଖି ନିଅନ୍ତୁ ଆପଣମାନେ ମଧ୍ୟ। ତ ଫାଷ୍ଟରେ ହ୍ୟାଣ୍ଡ ସାନିଟାଇଜ୍ କଲେ, ଦେନ୍ ତାପରେ ଆମର ଗୋଟେ ଏଇ ଟାଇପ୍ର ମାନେ ଡେକ୍ଚି, ଏହାକୁ ଡେକ୍ଚି ହିଁ ତ କୁହାଯିବ, ରଖାହେଇଛି, ଯାହା ଭିତରେ କି ମାନେ ବିକାଶ ତାଙ୍କର ସବୁ ଯେଉଁ ଯେଉଁ ସାମାନ ନେଇକି ଯାଇଥାନ୍ତି, ତାକୁ ଏମିତି ରଖିଦିଅନ୍ତି। ଆଉ ତାପରେ ପୁଣି ହ୍ୟାଣ୍ଡ ସାନିଟାଇଜର୍ ହେବେ, ଦେନ୍ ମୋବାଇଲ, ଘଡ଼ି ସବୁକିଛି ସାନିଟାଇଜ୍ କରିକି ଦେନ୍ ତାପରେ ଘର ଭିତରକୁ ପଶିକି ସେ ଗାଧାନ୍ତି। ତ ଏଇ ଟାଇପ୍ର ହିଁ ସେ ସାନିଟାଇଜ୍ ହୁଅନ୍ତି। ଆଉ ମୋତେ ଲାଗୁଛି ସମସ୍ତେ ଯେଉଁମାନେ ବି ବାହାରକୁ ଯାଉଛନ୍ତି, ଏଇ ଟାଇପ୍ର ହିଁ ସାନିଟାଇଜ୍ ହେବା ଦରକାର, କାହିଁକିନା ଏବେ ସିଚୁଏସନ୍ରେ ଏଇ ଟାଇପ୍ର ହିଁ ସାନିଟାଇଜ୍ ହେଲେ ହିଁ, ମାନେ ସାନିଟାଇଜ୍ ଯଦି ହେବାନି, ଯଦି ପ୍ରିକସନ୍ ଆମେ ଯଦି ନେବାନି, ଦେନ୍ ତ ବହୁତ ହି ପ୍ରୋବ୍ଲେମ୍ ହେଇଯିବ। ମାନେ ନିଜକୁ ନିଜେ ହିଁ ଆମେ ସେଫ୍ଟି ରଖୁନାହାନ୍ତି ଯଦି ଆମେ ପ୍ରିକସନ୍ ନ ମେଣ୍ଟେନ୍ କରୁଛନ୍ତି। ବହୁତ ଜଣ ଏମିତି ଆମେ ଯେତେବେଳେ ପ୍ରିକସନ୍ ମେଣ୍ଟେନ୍ କରୁଛୁ, ମାନେ ଦେଖିକି ହସିକି ମଧ୍ୟ ଉଡ଼େଇ ଦେଉଛନ୍ତି, ଯେଉଁଟାକି ଆମକୁ ଲାଗୁଛି ଏମାନେ ହସିକି କେମିତି ଉଡ଼େଇ ଦେଇ ପାରୁଛନ୍ତି, ବୋଧେ ଏମାନଙ୍କର ଜୀବନ ପ୍ରତି ଭୟ ନାହିଁ ନା କ'ଣ, ମୁଁ ବୁଝିପାରୁନି। କାହିଁକିନା ଯେତେବେଳେ ବିକାଶ ଯେଉଁ ରଖିଲେ ସେଇଠି ଯେଉଁ ମାନେ ବ୍ୟାଗ୍ଟାକୁ ଗୋଟେ ଡେକ୍ଚି ଭିତରେ, ସେଇ ଟାଇମ୍ରେ ସେଇଠି ଆଉ ଜଣେ ବି ଦେଖୁଥିଲେ ଆଉ ସେ କହିଲେ, ତମେ ତ ଖାଲି କରୋନା ପାଇଁ ଏମିତି ଡରିକି ରହୁଛ, ଆଉ ଏଇ ଟାଇପ୍ର ବି କଥାବାର୍ତ୍ତା କରୁଛନ୍ତି। ମୁଁ ବୁଝିପାରୁନି କେମିତି ସେମାନଙ୍କୁ ଡର ଲାଗୁନି। ତ ଛାଡ଼ନ୍ତୁ, ଯାହାକୁ ଯେମିତି ଯାହା ଜୀବନ ପ୍ରତି ଯିଏ ଯେମିତି ପ୍ରିକସନ୍ ନେଉଛନ୍ତି, ଆଉ ଆମେ ଆଉ କ'ଣ କହିପାରିବା।
ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ।
ଭାବୁଛ କି ଏଇଟା ରଖିବି ବୋଲି? ତ କେମିତି ଲାଗିଲା ମଞ୍ଜା ତରକାରୀ?
ଭଲ ଲାଗିଲା। ଆପଣମାନେ ବି ଆସନ୍ତୁ, ଖାଇକି ଯାଆନ୍ତୁ।
ଆପଣ ଟିକେ ସିଧା ବସନ୍ତୁ, ପୁରା ଝାଳରେ ଭିଜି ଯାଉଛ।
ଗରମ ଲାଗିବ।
ଝରକାଟା ଖୋଲିବି?
ଖୋଲିଦଉନ, ଖୋଲିଦିଅ, ସବୁ ଝରକା ଖୋଲିଦିଅ, ବାସ୍। ଆଉ
କେମିତି ଲାଗିଲା ଆପଣମାନଙ୍କୁ ବି ମୋର ମଞ୍ଜା ତରକାରୀର ରେସିପି, ନିହାତି କହିବେ। କହିବେ କେମିତି ବନେଇକି ତାପରେ କହିବେ। ଆଉ କରୋନାର ତ ସିଚୁଏସନ୍ ଯାହା ଚାଲିଛି, ମାନେ ପୋକ ମାଛି ଭଳିଆ ସବୁଆଡ଼େ ହେଇଯାଉଛି ନା କଣ?
ଚାରିଆଡ଼େ ପୁରା। ଭୁବନେଶ୍ୱର ତ ଡେଲି ହଜାର ହଜାର, 1500, 2000 ଲେଖା ବାହାରୁଛନ୍ତି ଏବେ। କ'ଣ କରିବା, ସ୍ଥିତି ଚାଲିବ ଏମିତି।
ମାନେ ପୁରା ମାନେ କମିବ, ସମସ୍ତେ କହୁଥିଲେ ନାଇଁ, ମାର୍ଚ୍ଚ ଜୁନ୍ ଆଡ଼କୁ କମିଯିବ। ଜୁନ୍ରୁ ଜୁଲାଇ ହେଇଗଲା, ଜୁଲାଇରେ ଏବେ ପୁରା ବଢ଼ି ଚାଲିଛନ୍ତି ନା।
ଆଉ କିଛି ଦିନ ଗଲେ ଅଗଷ୍ଟ ଆସିବ, ବଢ଼ିଗଲାଣି, ବଢ଼ିଯିବ, ଏମିତି ଚାଲିବ, ଆଉ କ'ଣ କରିବା। ଯେତେ ଦିନ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ବାହାରିଛି ବା କୌଣସି
ଟୀକା
ଟୀକା ନ ବାହାରିଛି, ଯାହା ବି କିଛି ନ ବାହାରିଲା ଯାଏଁ ତ ଆଉ କିଛି କରି ହେଉନାହିଁ। ସରକାର କ'ଣ କରିବ ବା ଲୋକେ କ'ଣ କରିବେ? ଆଉ ଆମ ହାତରେ ଆଉ କିଛି ନାହିଁ ଏଠି ବର୍ତ୍ତମାନ।
ବାସ୍, ବଟ୍ ବହୁତ ଲୋକ ପ୍ରିକସନ୍ ନେଉ ହିଁ ନାହାନ୍ତି। ମାନେ ଯେତିକି ରେଟ୍ରେ କହୁଛନ୍ତି ଆମେ ପ୍ରିକସନ୍ ନେଉଛୁ, ଏ ସେମାନେ ସେମିତି କିଛି ବି କରୁନାହାନ୍ତି। ପ୍ରଥମ ପ୍ରଥମ ଯେମିତି ମାନେ କରୁଥିଲେ, ଯେଉଁ ଭେଜିଟେବଲ୍ ଫେଜିଟେବଲ୍କୁ ସବୁ ୱାଶ୍ କରୁଥିଲେ, ସେମିତି କାହିଁ କେହି ଆଉ ମାନେ କମିଯାଇଛି ନା ପ୍ରିକସନ୍, ହଁ କି ନାହିଁ କୁହ ନା?
ବହୁତ ଲୋକ ଆଉ ଧୀରେ ଧୀରେ କରୋନାଟାକୁ ଭୁଲିବାକୁ ଚାହିଁଲେଣି। କ'ଣ କରୋନା, ଦୀର୍ଘ ବଞ୍ଚିଯିବା।
ବଟ୍ ଆଜି ଆପଣମାନଙ୍କୁ ଦେଖେଇଲି ନା, ଯେତେବେଳେ ବିକାଶ ଅଫିସରୁ ଆସନ୍ତି କେମିତି କ'ଣ ପ୍ରିକସନ୍ ନିଅନ୍ତି। ହେଲେ ବି ତାଙ୍କ ମୁହଁରୁ ଥରେ ଶୁଣି ନିଅନ୍ତୁ ସେ କେମିତି ପ୍ରିକସନ୍ ନିଅନ୍ତି। ତ ବୋଲନ୍ତୁ, କେମିତି ଆପଣ ପ୍ରିକସନ୍ ନିଅନ୍ତି?
ଡେଲି ଆସିଲେ ଆସେ, ହାତ ସାନିଟାଇଜ୍ ହୁଏ, ମୋବାଇଲ ସାନିଟାଇଜ୍ ହୁଏ। ତାର ଗୋଟେ ଆମର ରଖାହେଇଛି, ବଡ଼ ହାଣ୍ଡିଟେ ଗୋଟେ ରଖାହେଇଛି, ତା ଭିତରେ ଅଫିସ୍ ବ୍ୟାଗ୍ ସବୁ ରହିଯାଏ ସକାଳ ଯାଏଁ ପୁରା। ରାତିରେ ରଖିଦେଲେ ପୁରା ଏକଦମ 9ଟା 10ଟା ବେଳେ ଅଫିସ୍ ଗଲାବେଳେ ଆଉ ଥରେ ସେଇଠୁ ବ୍ୟାଗ୍ କାଢ଼େ, ଆଉ ଥରେ ନେଇକି ଯାଏ। ତା ରୁହେ, ତା ଭିତରେ ରୁହେ। ମୁଁ ଯାଏ ଗାଧେଇ ଦିଏ, ତାପରେ କପଡ଼ା ସବୁ ସଫା ହେଇଯାଏ। ଆଉ ନିଜେ ଟିକେ ପରିଷ୍କାର ଯତ୍ନ ନ ରହିଲେ ହେବନି। ଯାହାହେଲେ ତ କରୋନାଟାକୁ ଆମେ ମାରିବାକୁ ଚାହିଁବା ନା, ବଢ଼େଇବାକୁ ତ ଚାହିଁବାନି।
ବଟ୍ ଲୋକ ପ୍ରିକସନ୍ ନେଉନାହାନ୍ତି, ସେଇଥିପାଇଁ ଯେଉଁ ଗୋଷ୍ଠୀ କ'ଣ ଗୋଷ୍ଠୀ ସଂକ୍ରମଣ ନା?
ଗୋଷ୍ଠୀ ସଂକ୍ରମଣ ତ ଏବେ ଚାରିଆଡ଼େ ଅଲରେଡ଼ି ଅଲମୋଷ୍ଟ ଷ୍ଟାର୍ଟ ହେଇଗଲାଣି।
ଭୁବନେଶ୍ୱରରେ ବି ହେଇଗଲା।
ଚାରିଆଡ଼େ।
କେବଳ ଗଞ୍ଜାମରେ ହେଇଥିଲା, ଓଡ଼ିଶାର ଗଞ୍ଜାମରେ ହେଇଥିଲା, ଏବେ କିନ୍ତୁ
ଗୋଷ୍ଠୀ ଏବେ ପ୍ରାୟ ଜାଗାରେ ଷ୍ଟାର୍ଟ ହେଲାଣି। ଗୋଷ୍ଠୀ ସଂକ୍ରମଣ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି ସବୁ ଜାଗାରେ। ଏବେ ଦେଖନ୍ତୁ, ନିଜକୁ ବଚେଇକି ରଖନ୍ତୁ, କେମିତି କ'ଣ କରିବେ, କେମିତି ବଞ୍ଚିବେ।
ରାଇଟ୍। ତ ସମସ୍ତେ ଭଲରେ ଥାଆନ୍ତୁ, ପ୍ରିକସନ୍ ନେଇକି ଥାଆନ୍ତୁ। ଆମେ ବି ପ୍ରିକସନ୍ ନେଇକି ଅଛୁ। ଆଉ କ'ଣ ତ?
ଯେତେ ଦିନ ଗଭର୍ଣ୍ଣମେଣ୍ଟ କିଛି କରିନାହାନ୍ତି, ଆମେ ତ ଏମିତି ରହିବୁ। ପ୍ରିକସନ୍ ନେଇକି ରହିବାକୁ ପଡ଼ିବ। ନିଜକୁ ନିଜେ ଆମେ ସୁରକ୍ଷିତ ରଖିବାକୁ ପଡ଼ିବ।
ତାଙ୍କୁ ଆକ୍ଚୁଆଲି ଥକି ଗଲେଣି ଅଫିସରୁ କାମ କରିକି ଆସିକି। ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ଟା ଗାଧେଇ ଦେଉଛନ୍ତି ନା, ସେଥିପାଇଁ ଥକା ଲାଗୁଛି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଫର୍ ସିଓର ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିକି ଯିବେ। ତ ଆମେ ଦେଖା ହେବ ପୁଣି ଆଉ ଗୋଟେ ବ୍ଲଗ୍ରେ। ତ ରହିଲୁ, bye, see you again, good night.